ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍। ବର୍ଷ ଆରମ୍ଭରୁ ଡରାଉଛି ଚୀନରେ ବ୍ୟାପୁଥିବା ହ୍ୟୁମାନ ମେଟାନିମୋ ଭାଇରସ ଭୂତାଣୁକୁ ନେଇ ସତର୍କ ହୋଇପଡ଼ିଛନ୍ତି ଭାରତ ସରକାର। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହା କୌଣସି ନୂଆ ଭୂତାଣୁ ନୁହେଁ, 2001ରେ ହୋଇଥିଲା ପ୍ରଥମ ଚିହ୍ନଟ ବୋଲି କହିଲେ। ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ପ୍ରଦର୍ଶନୀ। ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଛି ଏକାମ୍ର କାନନ, ଲାଗୁଛି ଲୋକଙ୍କ ଭିଡ଼। ଭୟଙ୍କର ଭୂକମ୍ପରେ ଥରିଲା ନେପାଳ। ଘଣ୍ଟା ଭିତରେ ଲଗାତାର 6ଟି ଭୂକମ୍ପ। ଉତ୍ତର ଭାରତର ଅନେକ ସହରରେ ପଡ଼ିଲା ପ୍ରଭାବ। ଭୂକମ୍ପର ଗଭୀରତା 10 କିଲୋମିଟର ଥିବା ନେଇ ସୂଚନା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ। ଉପାନ୍ତରୁ ଉପକୂଳ ସବୁଠି ରହିବ ଶୁଖିଲା ପାଗ। 10 ଡିଗ୍ରୀ ଉପରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା। ସେପଟେ ଆସନ୍ତା 2 ଦିନ ପାଇଁ ଅତି ଘନ କୁହୁଡ଼ି ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆସିଲା ଏମର୍ଜେନ୍ସିର ଏକ ନୂଆ ଟ୍ରେଲର। ଆସନ୍ତା 17 ତାରିଖରେ ମୁକ୍ତିଲାଭ କରିବ ଫିଲ୍ମ। ଇନ୍ଦିରା ଗାନ୍ଧୀଙ୍କ ରାଜନୈତିକ ଜୀବନୀ ଉପରେ ପର୍ଯ୍ୟବେସିତ ଚଳଚ୍ଚିତ୍ର। ସେପଟେ ବଲିଉଡ କଳାକାର କଙ୍ଗନାଙ୍କ ମେକଅପ୍ ଭିଡିଓ ସେୟାର କଲେ ଅନୁପମ ଖେର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିନ୍ତା ବଢ଼ାଉଛି HMPV। ବର୍ଷ ଆରମ୍ଭରୁ ଏହା ଏପରି ବ୍ୟାପିବାରେ ଲାଗିଛି ଯେ ସମସ୍ତେ ଏଥିପାଇଁ ଚିନ୍ତାରେ ଅଛନ୍ତି। ଚୀନର ଏକାଧିକ ରାଜ୍ୟରେ ଶିଶୁମାନଙ୍କୁ ଏହି ଭୂତାଣୁ ଦେଖାଯିବା ପରେ ଚୀନର ଲୋକମାନଙ୍କ ଠାରେ ଭୟ ବଢ଼ିଛି। ଚୀନରେ ବ୍ୟାପୁଥିବା ହ୍ୟୁମାନ ମେଟାପ୍ନ୍ୟୁମୋ ଭାଇରସ ବା HMPV ଭୂତାଣୁକୁ ନେଇ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସୋମବାର କହିଛନ୍ତି ଯେ ଏହା କୌଣସି ନୂଆ ଭୂତାଣୁ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। 2001 ମସିହାରେ ଏହା ପ୍ରଥମ ଚିହ୍ନଟ ହୋଇଥିଲା। ଏହି ପ୍ରସଙ୍ଗରେ ବୈଠକ କରି ଆଲୋଚନା କରିଛୁ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଚିନ୍ତା କରିବାର କିଛି ନାହିଁ। ମାମଲା ବିଷୟରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ICMR ଏବଂ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଦ୍ୱାରା ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। WHO ପରିସ୍ଥିତିକୁ ଧ୍ୟାନ କରିଛି ଏବଂ ଖୁବ୍ ଶୀଘ୍ର ଆମକୁ ଏହାର ରିପୋର୍ଟ ପ୍ରଦାନ କରିବ। ଏହାପରେ ରିପୋର୍ଟକୁ ସାଧାରଣରେ ଜାରି କରାଯିବ। ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପରାମର୍ଶ ଦେଇଛନ୍ତି। ପୁରା ଭାରତରେ ହୋଇନି କି ଓଡ଼ିଶାରେ ଏଯାଏ କୌଣସି ମାମଲା ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଅଛି। କେନ୍ଦ୍ର ସରକାର ଯାହା ଗାଇଡଲାଇନ ଦେବେ ତାକୁ ଆମେ ମାନିବୁ। ହସ୍ପିଟାଲରେ ଡାକ୍ତର ମହଜୁଦ ଅଛନ୍ତି। ଥଣ୍ଡା, କାଶ, ଜ୍ୱର ହେଲେ ଟେଷ୍ଟିଂ କରାଯିବ। ଟେଷ୍ଟିଂ ପାଇଁ ICMR, ILS ଓ ମେଡିକାଲ କଲେଜ ସହ ଆଲୋଚନା ହୋଇଛି। ସବୁ ହସ୍ପିଟାଲକୁ ଆଲର୍ଟ କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
Health experts have clarified that HMPV virus is not a new virus. It was first identified in 2001 and it has been circulating in the entire world since many years. HMPV spreads through the air by way of respiration. This can affect persons of all age groups. The virus spreads more during the winter and the early spring months. On recent reports, the cases of HMPV in China, the Health Ministry, the Indian Council for Medical Research, and the National Center for Disease Control are keeping a close watch on the situation in China as well as in their neighboring countries. WHO has taken cognizance of the situation and will share their report shortly with us.
HMPV जो मेटा जो ଭାଇରସ ଆସିଛି, ତା ଉପରେ ଏବେ ମୁଁ ଓଡ଼ିଶାର ସ୍ଥିତି ସମ୍ପର୍କରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଁ ଆମର ହେଲ୍ଥ ସେକ୍ରେଟାରୀ, ଡାଇରେକ୍ଟର ହେଲ୍ଥ ଏବଂ ବିଭିନ୍ନ ହସ୍ପିଟାଲର ଅଧିକାରୀମାନଙ୍କ ସହିତ ମୋର ଗୋଟେ ଆଲୋଚନା ହୋଇଥିଲା ଏବଂ ମୁଁ ଗୋଟିଏ କଥା କହିଛି ସରକାରଙ୍କ ତରଫରୁ ଯେ ଲୋକମାନଙ୍କୁ ଆମେ ପ୍ୟାନିକ୍ ହେବା ନ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଏ ଭାଇରସ ଦ୍ୱାରା ବିଶେଷ ସେମିତି ପୁରା ଭାରତବର୍ଷରେ ମଧ୍ୟ ପ୍ରଭାବିତ ହେଇନି କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ବିଲକୁଲ ହେଇନାହିଁ। କେସେସ୍ ରିପୋର୍ଟେଡ୍ ଜିରୋ, ତ ବିଲକୁଲ ପ୍ୟାନିକ୍ ହେବାର ନାହିଁ ଏବଂ ଓଡ଼ିଶା ସରକାରର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ତୟାର ଅଛି।
ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଏଥିପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଏଥିପାଇଁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରିସାରିଛନ୍ତି ରାଜ୍ୟ ସରକାର। ଅତିଥି ଦେବୋ ଭବ, ଭାରତୀୟ ସଂସ୍କୃତିର ଏହି ମହାନ ବାକ୍ୟକୁ ପାଳନ କରିବାକୁ ସମସ୍ତ ପ୍ରସ୍ତୁତି କରିସାରିଲେଣି ଓଡ଼ିଶା। ଆସୁଛନ୍ତି ବିଶ୍ୱବ୍ୟାପୀ ଅତିଥି, ଦେଖିବେ ଓଡ଼ିଶାର ଆତିଥେୟତା।
ଓଡ଼ିଶା ଘରେ ରହିବେ, ଓଡ଼ିଆଙ୍କ ପାରମ୍ପରିକ ଚଳଣିକୁ ବେଶ୍ ପାଖରୁ ଦେଖିବେ ପ୍ରବାସୀ ଭାରତୀୟ ଅତିଥି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ହୋଟେଲ, ଲଜ୍ ଓ ସରକାରୀ ଅତିଥିଶାଳା ବ୍ୟତୀତ ଆନ୍ତର୍ଜାତୀୟ ଅତିଥିଙ୍କ ପାଇଁ ସାଧାରଣ ବ୍ୟକ୍ତିବିଶେଷଙ୍କ ଘରେ ହୋମଷ୍ଟେର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର, ପୁରୀ, କଟକ ଭଳି ପର୍ଯ୍ୟଟନ ବହୁଳ ସହରଗୁଡ଼ିକୁ ବୁଲି ଦେଖିବାର ସୁଯୋଗ ପାଇବେ ପ୍ରବାସୀ ଭାରତୀୟମାନେ। 31ଟି ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରିବେ ଅନ୍ତର୍ଜାତୀୟ ଅତିଥି। ସେମାନଙ୍କୁ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ବୁଝାଇବାକୁ ତିନି ଭାଷାରେ ପ୍ରବୀଣ ଗାଇଡମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ରାଜ୍ୟ ସରକାରଙ୍କ ସହଯୋଗରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆୟୋଜନ ହେଉଛି ଏହି କାର୍ଯ୍ୟକ୍ରମ। ସେପଟେ ଏହି ଦିବସ ଉପଲକ୍ଷେ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସୋମବାର ସନ୍ଧ୍ୟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସେ ସିଧାସଳଖ କୋଣାର୍କ ଯାଇଥିଲେ। କୋଣାର୍କ ଇକୋ ରିଟ୍ରିଟ୍ରେ ସେ ରାତ୍ରି ଯାପନ କରିଥିଲେ। ମଙ୍ଗଳବାର ସକାଳେ ସେ କୋଣାର୍କ ପରିସର ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଛନ୍ତି। ଏପରିକି କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାର ମଧ୍ୟ ସୌଭାଗ୍ୟ ସେ ଅର୍ଜନ କରିଛନ୍ତି। ଏହାପରେ ଭୁବନେଶ୍ୱର ଆସି ଧଉଳି ଶାନ୍ତିସ୍ତୂପ ପରିଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ କୋଣାର୍କ ଗସ୍ତକୁ ନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଏସ୍ ଜୟଶଙ୍କର ଉପସ୍ଥିତ ରହିବେ। 10 ତାରିଖରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୂଚନା ରହିଛି। ଦିଲ୍ଲୀ ନିର୍ବାଚନରେ ବାଜିଲା ବିଗୁଲ। ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ସମସ୍ତ 70ଟି ଯାକ ଆସନରେ ଗୋଟିଏ ପର୍ଯ୍ୟାୟରେ ରାଜଧାନୀବାସୀ ଭୋଟ କରିବେ। ଏହାପରେ ଅର୍ଥାତ୍ ଫେବୃଆରୀ 8ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଆଜି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ଫେବୃଆରୀ 5ରେ ଭୋଟିଂ ହେବାକୁ ଥିବାବେଳେ ଏଥିପାଇଁ 10 ଜାନୁଆରୀରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ 17 ଜାନୁଆରୀ ରହିଛି। ସେହିପରି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ 20 ଜାନୁଆରୀ ରଖାଯାଇଛି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ commissioner Rajiv Kumar.
So this is the schedule. We will start, it's a single phase election. Date of notification will be 10th of January, Friday. Last date of making nomination will be 17th of January. Scrutiny on 18th of January. Withdrawal 20th. These are the statutory periods of time which is given. Date of poll is 5th and counting is 8th. And 5th again we have very deliberately kept Wednesday. क्योंकि हम सोचते हैं सब दिल्ली वाले वोट करें, इसलिए इस बार भी महाराष्ट्र की तरह हमने इसको वेडनेसडे में रखा है। Entire election process after counting will be complete by 10th. And this is, we are doing elections in bypolls also, in Milkipur in UP and Erode in Tamil Nadu. Before you ask me why other bypolls are not being done, let me answer it here. Save one question from you.
ଆଜି ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଏଥିପାଇଁ ଫୁଲ ଫୁଲ ବାସୁଛି ଏବଂ ମହକି ଉଠୁଛି ଏକାମ୍ର କାନନ। ଗୋଟିଏ ସ୍ଥାନରେ ରଙ୍ଗ ବେରଙ୍ଗର ଫୁଲର ସମ୍ଭାର। ଭୁବନେଶ୍ୱର ଏକାମ୍ର କାନନଠାରେ ରାଜ୍ୟସ୍ତରୀୟ ଏହି ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଛି ଏକାମ୍ର କାନନ। ଗୋଲାପ, ଏକ୍ଜୁରା, ଜରବରା, ଆଷ୍ଟର, ଭର୍ବିନା, ଗ୍ଲାଡିଓ, ପୁଟିନିଆ, ଲିଲିୟମ, କ୍ୟାଲେଣ୍ଡୁଲା, ଗେଣ୍ଡୁ, ମନ୍ଦାର, ଆଣ୍ଟିରିୟମ, ଜିନିଆ, ସେଲଭିଆ, ସେବତୀର ଅପୂର୍ବ ସମ୍ଭାରର ଏକ ସୁନ୍ଦର ମନୋଲୋଭା ବଗିଚା ଦେଖିବାକୁ ମିଳିଛି ଏହି ଫୁଲ ମହୋତ୍ସବରେ। ଭଳିକି ଭଳି ଫୁଲର ବଗିଚା ବେଶ ମନୋରମ ଲାଗୁଛି। କିଏ ଗୋଲାପ ବଗିଚା ପାଖରେ ଛିଡ଼ା ହୋଇ ମନଭରି ଫୁଲର ସୌନ୍ଦର୍ଯ୍ୟ ଉପଭୋଗ କରୁଛି ତ ଆଉ କିଏ ଫୁଲ ଗଛ ବୋହି ନେଉଛି ନିଜ ଘରକୁ। ଆଉ କେହି କେହି ଫୁଲ ସହ ଫଟୋ ଉଠାଇବାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ସର୍ବସାଧାରଣଙ୍କ ନିମନ୍ତେ ଦେୟମୁକ୍ତ 2 ଦିନ ପାଇଁ ଏହି ପ୍ରଦର୍ଶନୀ ଖୋଲା ରହିଥିବା ବେଳେ ଆଜି ପ୍ରଥମ ଦିନରେ ବିପୁଳ ଦର୍ଶକଙ୍କର ସମାଗମ ଦେଖିବାକୁ ମଧ୍ୟ ମିଳିଛି।
ବହୁତ ବଢ଼ିଆ ହେଇଛି, ବହୁତ ବହୁତ ଭଲ ହେଇଛି। ଆଉ ଆମ ଶ୍ରୀମନ୍ଦିର ଇଏ ବହୁତ ଭଲ ନ୍ୟୁ ଡେକୋରେସନ୍ ସବୁ ହେଇଛି, ଭଲ ଲାଗୁଛି। ଆଜି ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛୁ। ଆମେ ବମ୍ବେରେ ରହୁଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ ଏବେ ଭୁବନେଶ୍ୱର ଏବେ ଆସିଛୁ। ଆଉ ରୋଜ ଆଉ ଏଇ ଗେଣ୍ଡୁ ବାସ ଆଉ କିଛି ଲାଗିନି, ଆଉ ନର୍ମାଲ ଗୋଟେ ରହିଛି ଫୁଲ ଗୁଡ଼ା।
ଏଇନେ ତ ବହୁତ ଭଲ ଲାଗେ। ଫାଷ୍ଟ ତ ଏଣ୍ଟ୍ରି କଲୁ, ମାନେ ଏଇ ଗୋଟେ ଦେଖିକି ଭିତରକୁ ଯାଉଛୁ। ନାଇଁ, ଆଉ ଥରେ ଆସିଥିଲି ରାଜ୍ୟପାଳ ଭବନରେ, ସେଇଠି ବି ଦେଖିଥିଲୁ, ତାପରେ ଏଇଠି ଆସିଛୁ। ହଁ, ବହୁତ ବଢ଼ିଆ ଲାଗୁଛି, ମାନେ ଯେଉଁ ସଜା ହେଇଛି ନା, ଏଇଟା ଆମେ ମିରାକଲ ଗାର୍ଡେନରେ ଦେଖିଥିଲୁ ଏଇଟା, ତାପରେ ଏଇଠି ଜିନିଷଟା ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଏଇଠି। ହଁ, କିନ୍ତୁ ଅଧିକା ହେଇଛି। ହଁ, ସେଇଥିପାଇଁ ବହୁତ।
ମାନେ ହଁ, ସେଇଥିପାଇଁ ଆମେ ତ ସେଇଟା ଆମର ଡମଣା ଆମେ ରହୁଛୁ, ତେଣୁ ପ୍ରବାସୀ ଭାରତୀ ଚାଲିଛି ବୋଧେ। ଫୁଲ ଭଲ ଲାଗେ, ବହୁତ ଭଲ ଲାଗେ। ସେ ମୋ ନାତୁଣୀଟା ଅଛି, ସେ ତା ପାଇଁ ସେଇଥିପାଇଁ ସେ ବହୁତ ଫୁଲକୁ ପସନ୍ଦ କରେ। କହୁଛି ମୁଁ ତୋଳିବି ବୋଲି, ମୁଁ କହିଲି ନାଇଁ ନାଇଁ ତୋଳିନା, ତାକୁ ନେଇକି ଆସିଛି ଏକା ସେଇଥିପାଇଁ ଦେଖେଇବା ପାଇଁ। ହଁ, ଫୁଲ ଲଗେଇଛି ନା, ଫୁଲ ଗଛ ସବୁ।
ସାମାନ୍ୟ କଥାକୁ ନେଇ ହେଲା ମହାଭାରତ। ସାମାନ୍ୟ ବଚସାରୁ ଗୋଟେ ଯୁବକକୁ ଠେଙ୍ଗାରେ ପିଟି ହତ୍ୟା କଲା ଆଉ ଏକ ଯୁବକ। ଗାଁ ଘର ଆଗରେ ଯୁବକଙ୍କୁ ଠେଙ୍ଗାରେ ଛେଚି ନୃଶଂସ ଭାବେ ହତ୍ୟା କଲା ମଦ୍ୟପ ଯୁବକ। ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ସରାସପୋଷି ଗ୍ରାମରେ। ମୃତ ଯୁବକ ଜଣକ ହେଉଛନ୍ତି ଜଗନ୍ନାଥ ନାୟକ ବା ଲିପୁ, ଯାହାଙ୍କର ବୟସ ହେଉଛି 32। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ସରାସପୋଷି ଗ୍ରାମର ସର୍ବେଶ୍ୱର ନାୟକଙ୍କର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଜଗନ୍ନାଥ ନାୟକଙ୍କ ଘର ଆଗରେ ତାଙ୍କର ମୃତଦେହ ପଡ଼ିଥିଲା। ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୁଣ୍ଡକୁ ବାଡ଼ିରେ ଛେଚି ହତ୍ୟା କରି ଘର ଆଗରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବାଙ୍ଗିରିପୋଷି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଥିଲା। ତେବେ ରାତି ହେବାରୁ ସାଇଣ୍ଟିଫିକ୍ ଟିମ୍ ଆସିପାରିନଥିଲା। ମାତ୍ର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ବାରିପଦା ସଦର ଏସ୍ଡିପିଓ ସୁଜିତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଏହି ଗ୍ରାମର ଗଣେଶ ନାୟକ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ନେପାଳରେ ଦେଖିବାକୁ ମିଳିଛି ଭୟଙ୍କର ଭୂମିକମ୍ପ। ଗୋଟିଏ ନୁହଁ, ଗୋଟିଏ ଘଣ୍ଟାରେ ଲଗାତାର 6ଟି ଭୂକମ୍ପ ଝଟକା ଦେଖିଛି ନେପାଳ। ନେପାଳ ଓ ତିବ୍ବତ ସୀମାରେ ଅନୁଭୂତ ହୋଇଛି ଏହି ଝଟକା। ଗୋଟିଏ କି ଦୁଇଟି ନୁହେଁ, ଏକ ଘଣ୍ଟା ଭିତରେ ଲଗାତାର 6ଟି ଭୂକମ୍ପ ହୋଇଥିଲା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ 53 ଜଣଙ୍କର ପ୍ରାଣହାନି ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଲୋବିଚି ଥିବାବେଳେ ତୀବ୍ରତା 7.2 ରେକର୍ଡ କରାଯାଇଛି। ସକାଳ ପ୍ରାୟ 6ଟା 52 ସମୟରେ ଏହି ଭୂକମ୍ପ ଘଟିଥିଲା। କାଠମାଣ୍ଡୁ, ଧାଡ଼ିଙ୍ଗ, ସିନ୍ଧୁପାଲ ଚୌକ, କାଭ୍ରେ, ମାକୱାନପୁର ଏବଂ ନେପାଳର ଅନ୍ୟାନ୍ୟ ଜିଲ୍ଲାରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିସହ ଉତ୍ତର ଭାରତର ଅନେକ ସହରରେ ମଧ୍ୟ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ବିହାର, ସିକିମ, ଆସାମ ଓ ଉତ୍ତର ପଶ୍ଚିମବଙ୍ଗ ଅଞ୍ଚଳରେ ବି ଅନୁଭୂତ ହୋଇଥିଲା ଭୂକମ୍ପ ଝଟକା। ବିହାର ମୋତିହାରୀ ଓ ସମସ୍ତିପୁର ସମେତ ବିଭିନ୍ନ ଅଞ୍ଚଳରେ ସକାଳ 6ଟା 40 ବେଳକୁ ଏହି ଝଟକା ଅନୁଭୂତ କରିଥିଲେ ଲୋକେ। ହେଲେ ଏପର୍ଯ୍ୟନ୍ତ ଭାରତରୁ କୌଣସି ମୃତାହତ ଖବର ଆସିନାହିଁ। ଚୀନ ଭୂକମ୍ପ ନେଟୱାର୍କ କେନ୍ଦ୍ର ଦ୍ୱାରା ଜାରି କରାଯାଇଥିବା ଏକ ପୃଥକ ସୂଚନା ଅନୁଯାୟୀ ଭୂକମ୍ପର ଗଭୀରତା 10 କିଲୋମିଟର ଥିଲା। ତେବେ ଏହି ଭୂକମ୍ପ ଯୋଗୁଁ ନେପାଳରେ ଅତି କମ୍ରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅତି କମ୍ରେ 60ରୁ ଅଧିକ ଲୋକ ମଧ୍ୟ ଗୁରୁତର ହୋଇଛନ୍ତି। ମହାକାଶରେ ଗଜାରୁ ହେଲା ଗଛ, ଏଭଳି ଏକ ଚିତ୍ରକୁ ସୋସିଆଲ ମିଡିଆରେ ସେୟାର କରିଛି ଇସ୍ରୋ। ମହାକାଶରେ ଗଜା ହୋଇଛି ମଞ୍ଜି। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମହାକାଶରେ ଝୁଡ଼ଙ୍ଗ ମଞ୍ଜି ଗଜା ହୋଇଛି। ଇସ୍ରୋ ପକ୍ଷରୁ ସ୍ପେଡେକ୍ସ ମିଶନ ଜରିଆରେ ମହାକାଶକୁ ଝୁଡ଼ଙ୍ଗ ମଞ୍ଜି ପଠାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେ ମହାକାଶରେ ମଞ୍ଜି ଗଜା ହେବ କି ନାହିଁ ଓ ଏହା ବିକଶିତ ହେବ କି ନାହିଁ ତାହାକୁ ପରୀକ୍ଷା କରିବା ଏବଂ ବର୍ତ୍ତମାନ ଏହି ଗଜାରୁ ଗଛ ସୃଷ୍ଟି ହୋଇଛି। ଆସନ୍ତା 17 ତାରିଖରେ ରିଲିଜ ହେବାକୁ ଯାଉଛି ଫିଲ୍ମ ଏମର୍ଜେନ୍ସି ଏବଂ ଏହି ଏମର୍ଜେନ୍ସି ଫିଲ୍ମର ଆଜି ଆଉ ଏକ ନୂଆ ଟ୍ରେଲର ମଧ୍ୟ ରିଲିଜ ହୋଇଛି। ଗତ ସେପ୍ଟେମ୍ବରରେ ମୁକ୍ତିଲାଭ ପାଇଁ ସ୍ଥିର ହୋଇଥିବା ବେଳେ ଅନେକ ବିବାଦ ସାମ୍ନାକୁ ଆସିଥିଲା। 1975 ମସିହାରେ ଭାରତରେ ଘୋଷିତ ଆପାତକାଳ 50ତମ ବର୍ଷ ପୂରଣ ହୋଇଛି। ଏହି ଘଟଣା ଉପରେ ଆଧାରିତ ଫିଲ୍ମଟି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରାଜନୈତିକ ଜୀବନୀ ଉପରେ ପର୍ଯ୍ୟବେସିତ। ଚଳଚ୍ଚିତ୍ରର ଶୀର୍ଷକ ରହିଛି ଏମର୍ଜେନ୍ସି। କିନ୍ତୁ ଫିଲ୍ମରେ ଅନେକ ବିବାଦୀୟ ସିନ୍ ଉପରେ ଆପତ୍ତି ଉଠାଇ ସେନ୍ସର ବୋର୍ଡ ସେଗୁଡ଼ିକୁ କାଟିବାକୁ ପ୍ରସ୍ତାବ ଦେଇଥିଲା। କଙ୍ଗନା ଏହା ବିରୋଧରେ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ, ତେଣୁ ଫିଲ୍ମ ରିଲିଜରେ ବିଳମ୍ବ ହୋଇଥିଲା। ଏବେ ଫିଲ୍ମର ଦ୍ୱିତୀୟ ଟ୍ରେଲର ରିଲିଜ ହୋଇଛି। ସୋସିଆଲ ମିଡିଆ ୟୁଜର ଟ୍ରେଲରକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ଦେଉଛନ୍ତି। 45 ବର୍ଷରେ ପାଦ ଥାପିଛନ୍ତି ବ୍ଲାକ୍ ବ୍ୟୁଟି ବିପାଶା ବସୁ। ନିଜର ଦମଦାର ଅଭିନୟ ଯୋଗୁଁ ସେ ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଜଣେ ସଫଳ ମଡେଲ ହେବା ପରେ ବିପାଶା 2001 ମସିହାରେ ଫିଲ୍ମ ଅଜନବୀ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ସେ ସୁପରହିଟ୍ ହରର ଫିଲ୍ମ ରାଜରେ ଅଭିନୟ କରି ବେଶ ଅଧିକ ପ୍ରଶଂସା ସାଉଁଟିଥିଲେ। ଏହି ଫିଲ୍ମ ତାଙ୍କ କ୍ୟାରିୟରର ମୋଡ଼ ବଦଳାଇ ଦେଇଥିଲା। ଆଜି ବି ବିପାଶା ହରର ଫିଲ୍ମ ପାଇଁ ପ୍ରଥମ ପସନ୍ଦ। ଏହାପରେ ସେ ଅନେକ ଅନେକ ବଡ଼ ବଡ଼ ଫିଲ୍ମରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ଉପାନ୍ତର ଉପକୂଳ ସବୁଠି ରହିବ ଶୁଖିଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ 15 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ତାପମାତ୍ରା କମ୍ ରହିଛି। ଏଭଳି ପାଗ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ। 4 ଦିନ ପରେ ରାଜ୍ୟରେ ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ସେପଟେ ଆସନ୍ତା 2 ଦିନ ପାଇଁ ଅତି ଘନ କୁହୁଡ଼ି ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ଢେଙ୍କାନାଳ, କଟକ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟକୁ ସତର୍କତା ଜାରି ହୋଇଛି। ଏସବୁ ଜିଲ୍ଲାରେ 20 ମିଟର କିମ୍ବା ଜିରୋ ଭିଜିବିଲିଟି ରହିବାର ସମ୍ଭାବନା ରହିଛି। ସେହିଭଳି ଖୋର୍ଦ୍ଧା, ଅନୁଗୁଳ, ଗଜପତି, ଗଞ୍ଜାମ, ରାୟଗଡ଼ା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଏବଂ ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଗତ 24 ଘଣ୍ଟାରେ ରାଜ୍ୟର ଦୁଇଟି ସହରରେ ଶୀତର ଲହରୀ ଅନୁଭୂତ ହୋଇଛି। ପାହାଡ଼ିଆ ଅଞ୍ଚଳ ଭାବରେ 7.5 ଡିଗ୍ରୀ ସହ କୋରାପୁଟ ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ରେକର୍ଡ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।